Jumbo, Jumbo Fun Camp at home. Hey, hey, Jumbo, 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 Jumbo Fun Camp at home.
Hi friends, Learn with ଜମ୍ବୋକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ବହିର ଦି ପ୍ରାଇସଲେସ୍ ଗିଫ୍ଟ ବିଷୟର ଶେଷ ଭାଗଟି ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ମନେ ଅଛି ତ? ଅଥର ମ୍ୟାଗିର ମାଙ୍କର ଅସୁସ୍ଥ ଅବସ୍ଥା ଦେଖି ମ୍ୟାଗିର ଅନୁରୋଧରେ ତାର ଭାଇ ଫ୍ରାଙ୍କି ଠିକ୍ ଅଛି ବୋଲି ମିଛ କହିଥିଲେ। କିନ୍ତୁ ତାର ଅଳ୍ପ ଦିନ ପରେ ଖବର ଆସିଛି ଯେ ଫ୍ରାଙ୍କି ଭାରତର ସୀମାନ୍ତରେ ହୋଇଥିବା ଯୁଦ୍ଧରେ ମୃତ୍ୟୁବରଣ କରିଛି। ମ୍ୟାଗିର ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ଆଉ ଠିକ୍ ଏହି ସମୟରେ ଅଥରଙ୍କୁ ପଞ୍ଜାବରେ ଜବ୍ ମିଳିଛି। ସେ ଭାରତ ଫେରିବା ପୂର୍ବରୁ ମ୍ୟାଗି ଆଉ ତାର ମାଙ୍କୁ ଦେଖା କରିବାକୁ ଇଚ୍ଛା କରିଛନ୍ତି, କିନ୍ତୁ ସେ କହିଥିବା ମିଛ ଯୋଗୁଁ ମ୍ୟାଗିର ମାଙ୍କୁ ସାମ୍ନା କରିବାକୁ ତାଙ୍କର ସାହସ ହୋଇନାହିଁ। ତେଣୁ ସେ ଚିଠି ଲେଖି ନିଜ ଯିବା ବିଷୟ ଜଣାଇଛନ୍ତି। କିନ୍ତୁ ସେ ଯେଉଁଦିନ ଭାରତ ଫେରିବା କଥା, ସେଦିନ ସକାଳେ ମ୍ୟାଗି ତାଙ୍କୁ ଦେଖା କରିବାକୁ ଆସିଛି ଏବଂ କହିଛି ଯେ ଫ୍ରାଙ୍କିକୁ ସୀମାନ୍ତ ନିକଟରେ କବର ଦିଆଯାଇଛି। ଅଥର ଝିଅଟିର ମନ କଥା ବୁଝିପାରି ତାକୁ କହିଛନ୍ତି ଯେ ସେ ସୀମାନ୍ତ ଅଞ୍ଚଳକୁ ଗଲେ ନିଶ୍ଚୟ ଫ୍ରାଙ୍କିର କବର ପରିଦର୍ଶନ କରିବେ ଏବଂ ମ୍ୟାଗି ପାଖକୁ ଚିଠି ଲେଖିବେ। ଏବେ ଆଗକୁ କ'ଣ ହେଲା, ଚାଲ ବିଷୟଟି ପଢ଼ି ଜାଣିବା।
Maggie's face filled with gratitude. As she thanked me, her voice choked. She took a shilling out of her packet, saying, "Please buy flowers with this when you go and lay them on my brother's grave for me." In my emotion, I lowered my eyes. The child had earned the shilling with so much toil. I felt like returning it to her, explaining that in our country flowers grow in great profusion. But I considered, why should I deprive her of the joy this sacrifice would give her? She was foregoing so much for love of her brother. The joy of doing it was beyond all price. The grief in her heart would be eased a little. I picked up the shilling. "Maggie," I said, "I shall use this shilling to buy flowers and put them on your brother's grave." Maggie stood up. "How can I ever thank you?" she said. "Goodbye. Remember to write." I got up and held her hand. "Goodbye, Maggie. God bless you," I said. Maggie left. I wiped a tear from my eyes and went upstairs to pack my bags.
Hi friends, କ'ଣ ବିଷୟଟିକୁ ପଢ଼ିଲ ତ? ଆଗକୁ ବଢ଼ିବା ପୂର୍ବରୁ ଏହି ଭିଡ଼ିଓଟି ଦେଖିବାର ଗୋଟିଏ ଛୋଟିଆ ଟ୍ରିକ୍ ବୁଝେଇ ଦେଉଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ଦେଖ। ଏଥିରେ ରହିଛି ଏହି ଭିଡ଼ିଓର ଗୋଟେ କଣ୍ଟେଣ୍ଟ। ତୁମକୁ ଯେଉଁ ପାର୍ଟଟି ଦେଖିବାର ଅଛି, ତାର ଲେଫ୍ଟ ସାଇଡ଼୍ରେ ଥିବା ବ୍ଲୁ ନମ୍ବର୍ସ ଗୁଡ଼ିକୁ କ୍ଲିକ୍ କଲେ ଭିଡ଼ିଓଟି ଠିକ୍ ସେହି ସ୍ଥାନରୁ ହିଁ ଷ୍ଟାର୍ଟ ହେବ। କ'ଣ ଦେଖିଲ ତ? ରିଭିଜନ କଲାବେଳେ ଏହି ଟ୍ରିକ୍ ତୁମର କାମରେ ଆସିବ, ନୁହେଁ କି? ଲର୍ନ ୱିଥ୍ ଜମ୍ବୋର ସବୁ ଭିଡ଼ିଓରେ ଏହିପରି କଣ୍ଟେଣ୍ଟ ଦିଆଯାଇଛି। ଆହୁରି ମଧ୍ୟ ତୁମ ଶ୍ରେଣୀ ପାଇଁ ଅପଲୋଡ଼ ହୋଇଥିବା ବିଭିନ୍ନ ଭିଡ଼ିଓର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ମିଳିବ। ଏହି ସୂଚନା ତୁମ ସାଙ୍ଗମାନଙ୍କୁ ମଧ୍ୟ ବତେଇଦେବ। ଓକେ, ଏବେ ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା ଆମେ ଅପଲୋଡ଼ କରିଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଯିବ। ହଉ, ଏବେ ଆସ ମ୍ୟାଡ଼ାମଙ୍କ ଠାରୁ ବିଷୟଟିକୁ ଭଲସେ ବୁଝିନେବା।
ପିଲାମାନେ, ଆମେ ଆରମ୍ଭରୁ ଜାଣିଛେ ଯେ ବିଷୟଟି କିଛି ଗୋଟେ ଅମୂଲ୍ୟ ଗିଫ୍ଟ ବିଷୟରେ। ଆଜି ଆମେ ସେହି ଗିଫ୍ଟଟି କ'ଣ ଜାଣିବା। ଚାଲ ତେବେ ଆରମ୍ଭ କରିବା। Okay. Maggie's face filled with gratitude. As she thanked me, her voice choked. She took a shilling out of her packet, saying, "Please buy flowers with this when you go and lay them on my brother's grave for me." ଏଠି ଅଥର କହୁଛନ୍ତି ଯେ ମ୍ୟାଗିର ମୁହଁ କୃତଜ୍ଞତାରେ ଭରିଗଲା। ସେ ମୋତେ ଧନ୍ୟବାଦ ଦେଉଥିବା ସମୟରେ ତାର ଭଏସ୍ ଚୋକ୍ ହୋଇଗଲା ବା ଦବିଗଲା। ସେ ନିଜ ପ୍ୟାକେଟରୁ ଏକ ସିଲିଂ ବାହାର କରି କହିଲା, ଦୟାକରି ଆପଣ ଯିବା ସମୟରେ, ମାନେ ଆପଣ ମୋ ଭାଇର କବର ନିକଟକୁ ଯିବା ସମୟରେ ଏହି ପଇସାରେ ଫୁଲ କିଣିବେ ଏବଂ ମୋ ପାଇଁ ବା ମୋ ତରଫରୁ ସେଗୁଡ଼ିକ ମୋ ଭାଇର କବରରେ ଚଢ଼େଇ ଦେବେ। In my emotion, I lowered my eyes. The child had earned the shilling with so much toil. I felt like returning it to her, explaining that in our country flowers grow in great profusion. ମୋର ଭାବନାରେ ବା ଭାବପ୍ରବଣତାରେ ମୁଁ ଆଖି ତଳକୁ କରିଦେଲି। ପିଲାଟି ବହୁତ ପରିଶ୍ରମ କରି ସିଲିଂଟି ଅର୍ଜନ କରିଥିଲା। ମୁଁ ତାକୁ ଆମ ଦେଶରେ ଫୁଲ ପ୍ରଚୁର ମାତ୍ରାରେ ଫୁଟେ ବୋଲି ବୁଝାଇ ତା ସିଲିଂଟି ଫେରାଇ ଦେବା ଭଳି ଅନୁଭବ କଲି ବା ଫେରାଇ ଦେବାକୁ ଚାହୁଁଥିଲି। But I considered, why should I deprive her of the joy this sacrifice would give her? She was foregoing so much for love of her brother. The joy of doing it was beyond all price. The grief in her heart would be eased a little. I picked up the shilling. କିନ୍ତୁ ମୁଁ ବିଚାର କଲି, ଏହି ବଳିଦାନ ତାକୁ ଯେଉଁ ଆନନ୍ଦ ଦେବ ବା ଏହି ତ୍ୟାଗରୁ ତାକୁ ଯେଉଁ ଆନନ୍ଦ ମିଳିବ, ସେଥିରୁ ମୁଁ କାହିଁକି ତାକୁ ବଞ୍ଚିତ କରିବି? ସେ ତାର ଭାଇର ଭଲ ପାଇବାରେ ବା ଭାଇର ଭଲ ପାଇବା ପାଇଁ ଏତେ ବଡ଼ ତ୍ୟାଗ କରିବାକୁ ଯାଉଥିଲା ବା ଏତେ ବଡ଼ ବଳିଦାନ ଦେଉଥିଲା। ଏହା କରିବାର ଆନନ୍ଦ ସମସ୍ତ ମୂଲ୍ୟଠାରୁ ଅଧିକ ଥିଲା। ତା ହୃଦୟରେ ଥିବା ଦୁଃଖ ଟିକେ ହେଲେ କମିବ। ଏହା ଭାବି ମୁଁ ସିଲିଂଟି ନେଲି। "Maggie," I said, "I shall use this shilling to buy flowers and put them on your brother's grave." ମୁଁ କହିଲି, ମ୍ୟାଗି, ମୁଁ ଏଇ ସିଲିଂ ବ୍ୟବହାର କରି ଫୁଲ କିଣିବି ଏବଂ ତାହା ତୁମ ଭାଇର କବରରେ ଚଢ଼େଇବି। Maggie stood up. "How can I ever thank you?" she said. "Goodbye. Remember to write." Maggi ଠିଆ ହେଲା। ସେ କହିଲା, ମୁଁ କିପରି ଆପଣଙ୍କୁ ଧନ୍ୟବାଦ ଦେଇପାରିବି? ଗୁଡ୍ ବାଏ ବା ବିଦାୟ। ଚିଠି ଲେଖିବାକୁ ମନେ ରଖିବେ। I got up and held her hand. "Goodbye, Maggie. God bless you," I said. Maggie left. I wiped a tear from my eyes and went upstairs to pack my bags. ମୁଁ ଉଠିଲି ଏବଂ ତାର ହାତ ଧରିଲି। ମୁଁ କହିଲି, ଗୁଡ୍ ବାଏ ମ୍ୟାଗି, ଭଗବାନ ତୁମର ମଙ୍ଗଳ କରନ୍ତୁ। ଏହାପରେ ମ୍ୟାଗି ଚାଲିଗଲା। ମୁଁ ମୋ ଆଖିରୁ ଲୁହ ପୋଛିଲି ଏବଂ ବ୍ୟାଗ୍ ପ୍ୟାକ୍ କରିବାକୁ ଉପର ମହଲାକୁ ଗଲି। ବାସ୍, କାହାଣୀଟି ଏତିକିରେ ସରିଲା। ତେବେ ଏହି ପାର୍ଟରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଅଥର ଯେତେବେଳେ ମ୍ୟାଗିକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯେତେବେଳେ ପଞ୍ଜାବରେ ପହଞ୍ଚିବେ ଆଉ ସୀମାନ୍ତ ଅଞ୍ଚଳକୁ ଯିବେ, ସେ ନିଶ୍ଚୟ ତା ଭାଇର କବର ପରିଦର୍ଶନ କରିବେ ଏବଂ ମ୍ୟାଗି ପାଖକୁ ଚିଠି ଲେଖିବେ। ଏହା ଶୁଣି ମ୍ୟାଗି ଖୁସି ହୋଇଯାଇଛି ଏବଂ ଅଥରଙ୍କୁ ଏକ ସିଲିଂ ଦେଇ ଅନୁରୋଧ କରିଛି ଯେ ସେ ଯେତେବେଳେ ତା ଭାଇର କବର ପରିଦର୍ଶନ କରିବେ, ସେହି ସିଲିଂରେ ଫୁଲ କିଣି ତା ଭାଇର କବରରେ ଚଢ଼େଇବେ। ଅଥର ପିଲାଟିର ତ୍ୟାଗ ଦେଖି ଇମୋସନାଲ ହୋଇଯାଇଛନ୍ତି। ସେ ଭଲରେ ଜାଣିଥିଲେ ଯେ ସିଲିଂଟି ମ୍ୟାଗି ଆଉ ତା ମାଆଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ସେ ମ୍ୟାଗିକୁ ତା ଭାଇ ପାଇଁ କରୁଥିବା ତ୍ୟାଗରୁ ବଞ୍ଚିତ କରିବାକୁ ଚାହିଁନାହାନ୍ତି। ତେଣୁ ସେ ସିଲିଂଟି ନେଇଛନ୍ତି ଏବଂ ସେଥିରେ ଫୁଲ କିଣି ଫ୍ରାଙ୍କିର କବରରେ ଚଢ଼େଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଶୁଣି ମ୍ୟାଗି ଅଥରଙ୍କୁ ଧନ୍ୟବାଦ ଜଣାଇ ବିଦାୟ ନେଇଛି। ସେ ଯିବା ପରେ ଅଥର ନିଜ ଆଖିରୁ ଲୁହ ପୋଛି ଫେରିବାର ପ୍ରସ୍ତୁତି କରିଛନ୍ତି। ନାଉ, କାହାଣୀଟି ପଢ଼ି ତୁମେମାନେ କ'ଣ ଜାଣିଲ? ଆମେ ଯେଉଁ ପ୍ରାଇସଲେସ୍ ଗିଫ୍ଟ କଥା ହେଉଥିଲେ, ସେଇଟା ପ୍ରକୃତରେ କ'ଣ? ହଁ, ଏଠି ମ୍ୟାଗି ତା ଭାଇ ପାଇଁ କରିଥିବା ତ୍ୟାଗ ହେଉଛି ସେହି ପ୍ରାଇସଲେସ୍ ଗିଫ୍ଟ। ଏହା ଏମିତି ଏକ ଗିଫ୍ଟ ଯାହାକୁ କୌଣସି ପଇସା ଦେଇ କିଣିହେବ ନାହିଁ। ଏଠି ସିଲିଂର ମୂଲ୍ୟ ବହୁତ କମ୍। ଗୋଟେ ସିଲିଂ ହେଲା ମାତ୍ର 12 ପେନି। ଏବେ ତୁମେମାନେ ଭାବୁଥିବ, ପେନି ପୁଣି କ'ଣ? ପେନି ହେଲା ଇଂଲଣ୍ଡର ସବୁଠାରୁ ଛୋଟ ମନିଟାରୀ ୟୁନିଟ୍। ଯେମିତି ଆମ ଭାରତରେ ପଇସା ସବୁଠୁ ଛୋଟ ମନିଟାରୀ ୟୁନିଟ୍, ଇଂଲଣ୍ଡରେ ସେମିତି ପେନି ହେଲା ସବୁଠାରୁ ଛୋଟ ମନିଟାରୀ ୟୁନିଟ୍। ଏବେ 12ଟା ପେନି ମିଶିଲେ ଯାଇକି ଗୋଟେ ସିଲିଂ ହେବ। କିନ୍ତୁ ମ୍ୟାଗି ପାଇଁ ଏହି 12 ପେନି ବା ଗୋଟେ ସିଲିଂ ବହୁତ ବଡ଼, କାରଣ ଆମେ ଜାଣିଛେ ଯେ ତା ପରିବାର କେତେ କଷ୍ଟରେ ଚଳୁଥିଲା। ତେଣୁ ତାଙ୍କ ପାଇଁ ଗୋଟେ ସିଲିଂ ବି ବହୁତ ଦରକାରୀ। କିନ୍ତୁ ମ୍ୟାଗି ତା ଭାଇର ଭଲ ପାଇବାରେ ଏତେ ବଡ଼ ତ୍ୟାଗ କରିବାକୁ କୁଣ୍ଠାବୋଧ କରିନଥିଲା।
ତେଣୁ ତାର ଏହି ଗିଫ୍ଟ ଅମୂଲ୍ୟ ଥିଲା। ଏବେ ଏଠି ଆମେ କିଛିଟା ଡିଫିକଲ୍ଟ ୱାର୍ଡ଼ ହାଇଲାଇଟ୍ କରିଥିଲେ, ସେସବୁର ଅର୍ଥ ଦେଖିବା ଚାଲ। ଫାର୍ଷ୍ଟ ଆସିଲା ଗ୍ରାଟିଚ୍ୟୁଡ୍। ଗ୍ରାଟିଚ୍ୟୁଡ୍ ମାନେ ହେଲା the quality of being thankful ବା କୃତଜ୍ଞତା। ତାପରେ ଆସିଲା ସିଲିଂ। ସିଲିଂ ହେଲା a former British coin and monetary unit equal to 1/20th of a pound. ମାନେ ଗୋଟେ ସିଲିଂ ହେଲା ଗୋଟେ ପାଉଣ୍ଡର 20 ଭାଗରୁ ଭାଗେ ବା 20ଟା ସିଲିଂ ମିଶିଲେ ଗୋଟେ ପାଉଣ୍ଡ ହେବ। ଓକେ, ତାପରେ ଆସୁଛି ପ୍ରଫ୍ୟୁଜନ୍। ପ୍ରଫ୍ୟୁଜନ୍ ମାନେ ହେଲା abundance or large quantity of something ବା ପ୍ରଚୁର ମାତ୍ରାରେ। ତାପରେ ହେଲା ଡିପ୍ରାଇଭ୍। ଡିପ୍ରାଇଭ୍ ମାନେ prevent someone from having or using something ବା କାହାକୁ ଗୋଟେ କୌଣସି ଜିନିଷରୁ ବଞ୍ଚିତ କରିବା। ଡିପ୍ରାଇଭ୍ ମାନେ ହେଲା ବଞ୍ଚିତ କରିବା। ତାପରେ ଆସିଲା ଫୋଗୋଇଂ, ମାନେ ସାକ୍ରିଫାଇସିଂ ବା ତ୍ୟାଗ କରିବା। ତାପରେ ଆସିଲା ଗ୍ରିଫ୍। ଗ୍ରିଫ୍ ମାନେ ହେଲା ଇଣ୍ଟେନ୍ସ ସରୋ, ମାନେ ଦୁଃଖ ବା ଶୋକ। ଓକେ, ଏବେ ଚାଲ ବିଷୟଟିର ସମରି କରିବା। The Priceless Gift is the story of a little girl's sacrifice for her brother. The story takes us through the lives of the little girl Maggie and her mother Mrs. Beatty and tells us about their anxiety for the son Frankie, who was staying in a distant land and had not written to them for very long. The story starts with the author going to a vegetarian restaurant to have lunch on a Saturday. There he noticed an anxious young girl inquiring about him. The curious author also inquired about the girl when he was leaving and learned that the girl usually had lunch in that restaurant on Saturdays, which were the pay days. This implied that the girl didn't earn much. The author was moved after learning about the girl's situation and wished to help her. A week passed and Saturday came again. The author went to the same restaurant and this time he met the girl. He went to her and succeeded in starting a conversation. The girl asked him whether he was an Indian. The author said yes. Then she told him that her brother was in India. He was a soldier. They had not heard from him for a long time, so their mother was very worried. The author understood that Maggie's brother was her only guardian. Realizing that Maggie wanted him to meet her mother, the author accompanied her to her home. There he met Maggie's mother, Mrs. Beatty, and learned that the poor family was making their living by selling cakes. Mrs. Beatty told him that her son Frankie was posted in Punjab. She asked the author about India and what kind of place Punjab was to live in. The author assured Mrs. Beatty that Punjab was a nice place to stay. Then Mrs. Beatty showed him a photo of Frankie and asked Maggie to show the author the ring that Frankie had sent from India. Frankie had written that if they will concentrate on a distant person while looking into the ring, it will show them that person. When they didn't get any news from Frankie, they tried to look him in the ring, but in vain. So Mrs. Beatty requested the author to look in the ring and tell about Frankie. The family believed that an Indian should be able to see the past and future in that ring. But when the author took the ring, he understood that it was no miraculous ring. However, he didn't have the heart to tell that to the family. Now, after several months, the author visited the family again. There was still no news from Frankie. Mrs. Beatty had taken ill and her anxiety for Frankie was deteriorating her condition.
Seeing her mother's condition, a scared Maggie requested the author to tell a lie to her mother. She requested the author to look into the ring and tell her mother that Frankie was alive and well. The author didn't consider himself a very virtuous man, so he didn't see any harm in a little lie to save the mother's life. He went to Mrs. Beatty and told her that Frankie was fine. This news helped Mrs. Beatty recover. However, after few days, the family got the news of Frankie's death in a fight on the frontier. By that time, the author had entered the Punjab service, so he was about to leave for India. He wanted to go say goodbye to Maggie and Mrs. Beatty, but he realized that the day he told Mrs. Beatty that Frankie was alive, Frankie had already been dead by then. So he didn't have the courage to face Mrs. Beatty. He wrote them a letter saying goodbye and informing them about his departure. However, on the morning of the day of his departure, Maggie came to see him. She was mourning for her brother. She asked the author when he will reach India, and when she learned that the author was going to be posted in Punjab, she told him that Frankie was buried near the frontier. The author understood the girl's pain and promised to visit her brother's grave in India and write to her. Maggie's heart filled with gratitude with these words. She gave the author a shilling to buy flowers and lay those on her brother's grave for her. The author was hesitant to take the shilling at first because he knew what that shilling meant to Maggie. But then he realized that the sacrifice Maggie was willing to make for her brother's love would give her immense joy. He didn't want to deprive her of that joy. So he took the shilling and promised Maggie that he would use that to buy flowers for her brother's grave. Maggie thanked the author and left. The author, who was in tears, witnessing the little girl's love and sacrifice for her brother, wiped his tears and went to pack his bags. Now, ଚାପ୍ଟରଟିର ଲାଷ୍ଟ ପାର୍ଟରେ ଆମକୁ କିଛିଟା କ୍ୱେଶ୍ଚିନ୍ ମିଳିଥିଲା। ଚାଲ ସେ ସବୁ ଆଲୋଚନା କରିବା। ଫାର୍ଷ୍ଟ ହେଲା, What did Maggie give the author? Maggie ଅଥରଙ୍କୁ କ'ଣ ଦେଇଥିଲା? ମ୍ୟାଗି ଅଥରଙ୍କୁ ଗୋଟେ ସିଲିଂ ଦେଇଥିଲା। ତାମାନେ ଏଠି ଆନ୍ସର ହେଲା ଅ ସିଲିଂ। ନେକ୍ସଟ ଆସିଲା, Why did Maggie give a shilling to the author? Maggie ଅଥରଙ୍କୁ ଗୋଟେ ସିଲିଂ କ'ଣ ପାଇଁ ଦେଇଥିଲା? ଆନ୍ସର ହେଲା, to buy flowers for her brother's grave. ତାପରେ, Why was the author hesitant to take the shilling? Author ମ୍ୟାଗିଠୁ ସିଲିଂଟି ନେବା ପାଇଁ କୁଣ୍ଠାବୋଧ କାହିଁକି କରୁଥିଲେ? ଆନ୍ସର ହେଲା, because flowers grew in abundance in India. କାରଣ ଇଣ୍ଡିଆରେ ଫୁଲ ଗୁଡ଼ିକ ପ୍ରଚୁର ମାତ୍ରାରେ ଫୁଟୁଥିଲା। ତାପରେ, Why did the author take the shilling? ଆମେ ଏବେ ଆଲୋଚନା କଲେ ଯେ ଅଥର ମ୍ୟାଗିଠୁ ସିଲିଂଟି ନେବା ପାଇଁ କୁଣ୍ଠାବୋଧ କରୁଥିଲେ। ତାହେଲେ ସେ ପୁଣି ସିଲିଂଟି ନେଲେ କ'ଣ ପାଇଁ? ଆନ୍ସର ହେଲା, the author took the shilling because he didn't want to deprive Maggie of the joy that the sacrifice for her brother would give her. କାରଣ ଅଥର ମ୍ୟାଗିକୁ ତା ଭାଇ ପାଇଁ ସେ ତ୍ୟାଗ କଲେ ଯେଉଁ ଆନନ୍ଦ ମିଳିବ, ସେଇ ଆନନ୍ଦରୁ ବଞ୍ଚିତ କରିବାକୁ ଚାହୁଁନଥିଲେ। ତେଣୁ ସେ ସିଲିଂଟି ନେଲେ। ଓକେ, ଏହିଭଳି ବାକି କ୍ୱେଶ୍ଚନ୍ ଆନ୍ସର ସବୁ ଜମ୍ବୋ ଗାଇଡ୍ ବୁକ୍ ଆଉ କମ୍ ବୁକ୍ରେ ଅଛି। ସେ ସବୁ ପ୍ରାକ୍ଟିସ୍ କରିବାକୁ ଭୁଲିବନି। ଏବେ ଚାଲ କୋଲୋକେସନ୍, କମ୍ପାଉଣ୍ଡ ଆଡଜେକ୍ଟିଭ୍ସ ଏବଂ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ ବିଷୟରେ ଜାଣିବା। ପ୍ରଥମେ ଚାଲ ଆମେ କୋଲୋକେସନ୍ କ'ଣ ଜାଣିବା। କୋଲୋକେସନ୍ ହେଲା ଦୁଇଟା କିମ୍ବା ଦୁଇରୁ ଅଧିକ ୱାର୍ଡ଼ର କମ୍ବିନେସନରେ ବନିଥିବା ଫ୍ରେଜ୍। ଏହି କମ୍ବିନେସନ୍ ଇଂଲିଶ ଲାଙ୍ଗୁଏଜରେ ବହୁତ କମନ୍ ଏବଂ ଆମେ ଯଦି ଏହି ୱାର୍ଡ଼ କମ୍ବିନେସନ୍ ଭିତରୁ ଗୋଟେକୁ ଚେଞ୍ଜ କରିଦେବା, ତେବେ ସେହି ଫ୍ରେଜ୍ଟି ଆଉ ଠିକ୍ ଶୁଭିବନି।
କାରଣ ହେଲା ସେ ସବୁ ଏମିତି ହିଁ ବହୁତ ସମୟ ଧରି ୟୁଜ୍ ହେଇ ଆସିଛି ଆଉ ଧୀରେ ଧୀରେ ସେସବୁ ଗୋଟେ ୟୁନିଟ୍ ହିସାବରେ ହିଁ କାଉଣ୍ଟ ହେଉଛି ଏବଂ ନେଟିଭ୍ ଇଂଲିଶ ସ୍ପିକରମାନଙ୍କ କଥାବାର୍ତ୍ତାରେ ସେସବୁର ୟୁଜ୍ ବହୁତ କମନ୍। ତେଣୁ ଭଲ ଇଂଲିଶ କହିବାକୁ ହେଲେ ଆମକୁ ବି ସେସବୁ ଜାଣି ରଖିବାକୁ ପଡ଼ିବ। ତେବେ କୋଲୋକେସନର ଏକ୍ଜାମ୍ପଲ୍ ଦେଖିବା ଚାଲ। କୋଲୋକେସନର ଗୋଟେ ଏକ୍ଜାମ୍ପଲ୍ ହେଲା ଟଲ୍ ବିଲ୍ଡିଂ। ଆମେ ଯେତେବେଳେ କୌଣସି ଉଚ୍ଚ ବିଲ୍ଡିଂକୁ ରେଫର କରୁ, ଆମେ କହୁ କ'ଣ ନା ଟଲ୍ ବିଲ୍ଡିଂ। କେହି କେବେ ହାଇ ବିଲ୍ଡିଂ କୁହନ୍ତିନି। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ପ୍ଲେନ୍ ଟୁକ୍ ଅଫ୍ କିମ୍ବା ପ୍ଲେନ୍ ଲ୍ୟାଣ୍ଡେଡ୍। ଆମେ ଯେତେବେଳେ କହୁ ଯେ ପ୍ଲେନ୍ଟି ଉଡ଼ିଲା, ଆମେ କ'ଣ କହୁ? The plane took off. ଆମେ ଏଠି ପ୍ଲେନ୍ ଫ୍ଲୁ କି ପ୍ଲେନ୍ ରୋଜ୍ ଅପ୍ କି ପ୍ଲେନ୍ ୱେଣ୍ଟ ଅପ୍ କହେ ନାହିଁ। ତା ମାନେ ଆମେ ମନ ଇଚ୍ଛା କୌଣସି ଦୁଇଟା ବା ଅଧିକ ୱାର୍ଡ଼ର କମ୍ବିନେସନ୍ ବନେଇ ତାକୁ କୋଲୋକେସନ୍ କହିପାରିବା ନାହିଁ। ସେମିତିରେ ସେଇଟା ଭୁଲ ହେଇଯିବ। Now, there are different types of collocations made from the combination of verb, noun, adjective, adverb and preposition, etc. ମାନେ ଆମେ ଡିଫରେଣ୍ଟ ୱାର୍ଡ଼ ଫର୍ମ ସବୁକୁ ମିଶାଇ କୋଲୋକେସନ୍ ବନାଇ ପାରିବା, ଯେମିତିକି adverb plus adjective, adjective plus noun, noun ଆଉ noun, ମାନେ noun plus noun, noun plus verb, verb plus noun, verb plus expression with preposition, verb plus adverb ଇତ୍ୟାଦି। ଏସବୁର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା ଚାଲ। ଆଡ଼ଭର୍ବ ଆଉ ଆଡ଼ଜେକ୍ଟିଭ୍ ମିଶାଇକି କୋଲୋକେସନର ଏକ୍ଜାମ୍ପଲ୍ ହେଲା ଅଟରଲି ଷ୍ଟୁପିଡ୍। ଏଠି କେହି କେବେ ଅଟରଲି ହ୍ୟାପି କୁହନ୍ତିନି। ସେମିତି ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍ର ଏକ୍ଜାମ୍ପଲ୍ ହେଲା ପ୍ରିଭିୟସ୍ ଡେ। ଏଠି ପ୍ରିସିଡ଼ିଂ ଡେ ଅର୍ ଫର୍ମର ଡେ କୁହନ୍ତିନି। ଠିକ୍ ସେମିତି ନାଉନ୍ ପ୍ଲସ୍ ନାଉନ୍ର ଗୋଟେ ଏକ୍ଜାମ୍ପଲ୍ ହେଲା ରାଉଣ୍ଡ ଅଫ୍ ଅପ୍ଲୋଜ୍। ଏଠି round of cheer or round of claps କୁହାଯାଏ ନାହିଁ। ଠିକ୍ ସେହିଭଳି ନାଉନ୍ ପ୍ଲସ୍ ଭର୍ବର ଏକ୍ଜାମ୍ପଲ୍ ହେଲା ପ୍ଲେନ୍ ଟୁକ୍ ଅଫ୍। ଏଠି ପ୍ଲେନ୍ ହେଲା ନାଉନ୍ ଏବଂ ଟୁକ୍ ଅଫ୍ ହେଲା ଭର୍ବ। ସେହିଭଳି ଭର୍ବ ପ୍ଲସ୍ ନାଉନ୍ର ଏକ୍ଜାମ୍ପଲ୍ ହେଲା କମିଟ୍ ସୁଇସାଇଡ୍। କେହି କେବେ ଅଣ୍ଡରଟେକ୍ ସୁଇସାଇଡ୍ କି ଡୁ ସୁଇସାଇଡ୍ କହିବାର ଶୁଣିଛ କି? ନା, ଏମିତି କେହି କୁହନ୍ତିନି। କାହିଁକି ନା କମିଟ୍ ସୁଇସାଇଡ୍ ହେଲା ଗୋଟେ କଲୋକେସନ୍ ଆଉ ଏଇଟା ଏମିତି ହିଁ ୟୁଜ୍ ହେଇ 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 ଏବେ ଆମେ ଏଟାକୁ ଠିକ୍ ବୋଲି କହୁଛେ କି ଆମେ ଜାଣିଲେ ଯେ କମିଟ୍ଟା ସୁଇସାଇଡ୍ ସହ ଯାଉଛି। ଠିକ୍ ସେମିତି ଭର୍ବ ପ୍ଲସ୍ ଏକ୍ସପ୍ରେସନ୍ ୱିଥ୍ ପ୍ରିପୋଜିସନ୍ର ଏକ୍ଜାମ୍ପଲ୍ ହେଲା ବର୍ଷ୍ଟ ଇଣ୍ଟୁ ଟିୟର୍ସ। ଏଠି ବ୍ଲୋ ଅପ୍ ଇନ୍ ଟିୟର୍ସ କିମ୍ବା ଏକ୍ସପ୍ଲୋଡେଡ୍ ଇନ୍ ଟିୟର୍ସ କହିଲେ ଭୁଲ ହୋଇଯିବ। ସେମିତି ଭର୍ବ ପ୍ଲସ୍ ଆଡ଼ଭର୍ବର ଏକ୍ଜାମ୍ପଲ୍ ହେଲା ଗେସ୍ କରେକ୍ଟଲି। ଏଠି ସେମିତି ଗେସ୍ ଫାଇନଲି କି ଗେସ୍ ରାଇଟଲି କୁହାଯିବ ନାହିଁ। କ'ଣ ବୁଝିହେଲା ତ? ଓକେ, ଏବେ ଚାଲ ଦେଖିବା କମ୍ପାଉଣ୍ଡ ଆଡ଼ଜେକ୍ଟିଭ୍ କ'ଣ। କମ୍ପାଉଣ୍ଡ ଆଡ଼ଜେକ୍ଟିଭ୍ ହେଲା ସେହି ଆଡ଼ଜେକ୍ଟିଭ୍ ଯାହା ଦୁଇଟା କିମ୍ବା ଅଧିକ ୱାର୍ଡ଼କୁ ମିଶାଇ ତିଆରି ହୋଇଥାଏ। ଏହି ୱାର୍ଡ଼ ସବୁ ନାଉନ୍ ସହ ପାର୍ଟିସିପଲ୍ ମିଶାଇ କିମ୍ବା ଦୁଇଟି ବା ଦୁଇରୁ ଅଧିକ ଆଡ଼ଜେକ୍ଟିଭକୁ ମିଶାଇ ତିଆରି ହୋଇଥାଏ। ଏବଂ ଏହି କମ୍ପାଉଣ୍ଡ ଆଡ଼ଜେକ୍ଟିଭ୍ ସବୁକୁ ଲେଖିଲା ସମୟରେ କିଛିଟାରେ ଦୁଇଟି ୱାର୍ଡ଼କୁ ଏକାଠି କରି ବା ଗୋଟେ କରି ଲେଖାଯାଏ, ଯେମିତିକି ଫାୟାରମ୍ୟାନ୍। ସେଇଭଳି ଆଉ କିଛି କମ୍ପାଉଣ୍ଡ ଆଡ଼ଜେକ୍ଟିଭରେ ଦୁଇଟା ବା ଅଧିକ ୱାର୍ଡ଼ ମଝିରେ ହାଇଫେନ୍ ଦିଆଯାଇଥାଏ, ଯେମିତିକି ଆମର ଓପନ୍ ମାଇଣ୍ଡେଡ୍ ଏବଂ ମଦର ଇନ୍ ଲ ଇତ୍ୟାଦି। ଆଉ ପୁଣି କିଛି ସ୍ଥାନରେ କମ୍ପାଉଣ୍ଡ ଆଡ଼ଜେକ୍ଟିଭର ୱାର୍ଡ଼ ସବୁକୁ ଅଲଗା ଅଲଗା କରି ଲେଖାଯାଇଥାଏ, ଯେମିତିକି ଲିଭିଂ ରୁମ୍ ଆଉ ସ୍କୁଲ ବସ୍ ଇତ୍ୟାଦି। ଓକେ, ଏବେ ଚାଲ କିଛିଟା ୱାର୍ଡ଼ ମ୍ୟାଚ୍ କରି ଏହିଭଳି କିଛି କମ୍ପାଉଣ୍ଡ ଆଡ଼ଜେକ୍ଟିଭ୍ ବନାଇବା। ଏଇ ଟେବୁଲଟା ତୁମ ବହିର କ୍ୱେଶ୍ଚିନ୍ରେ ହିଁ ଅଛି। ଏଠି ଟେବୁଲର ଦୁଇଟି କଲମ ଅଛି। ଦୁଇଟି କଲମରେ କିଛି ୱାର୍ଡ଼ସ୍ ଦିଆଯାଇଛି। କଲମ ଏରେ ନାଉନ୍ ସବୁ ଅଛି ଏବଂ କଲମ ବିରେ ପାର୍ଟିସିପଲ୍ ସବୁ ଅଛି, କିନ୍ତୁ ଏସବୁ ଠିକ୍ ଅର୍ଡ଼ରରେ ନାହିଁ। ଆମେ ସେସବୁକୁ ଠିକ୍ ଅର୍ଡ଼ରରେ ଆଣିବା, ମାନେ ନାଉନ୍କୁ ତାର ଠିକ୍ ପାର୍ଟିସିପଲ୍ରେ ମ୍ୟାଚ୍ କରି ଗୋଟେ କମ୍ପାଉଣ୍ଡ ଆଡ଼ଜେକ୍ଟିଭ୍ ବନେଇବା। ଓକେ, ମ୍ୟାଚ୍ କରିବା ଚାଲ। ଏଠି ମଥ୍ ସହିତ ଇଟେନ୍ ଲାଗିବ। ସେମିତି ହାର୍ଟ ସହିତ ଆସିବ ବ୍ରୋକନ୍, ଆଉ ହ୍ୟାଣ୍ଡ ସହିତ ମେଡ୍। ତା ମାନେ ଆମକୁ ଯେଉଁ କମ୍ପାଉଣ୍ଡ ଆଡ଼ଜେକ୍ଟିଭ୍ ସବୁ ମିଳିଲା, ସେସବୁ ହେଲା ମଥ୍ ଇଟିନ୍, ହାର୍ଟ ବ୍ରୋକେନ୍ ଆଉ ହ୍ୟାଣ୍ଡ ମେଡ୍। ଏମିତି ଆହୁରି କମ୍ପାଉଣ୍ଡ ଆଡ଼ଜେକ୍ଟିଭ୍ ସବୁ ଆମେ ପଢ଼ିଥିବା ବିଷୟରେ ଅଛି। ତୁମେମାନେ ନିଜେ ସେସବୁ ଖୋଜି ବାହାର କର। ଯେଉଁଠି ବୁଝି ନ ପାରିବ, ଆମକୁ ଜଣାଇବ। ଓକେ, ଏବେ ଚାଲ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ କ'ଣ ଜାଣିବା। କିନ୍ତୁ ତା ଆଗରୁ ଚାଲ ଜାଣିବା ଭଏସ୍ କ'ଣ। ଏକ ଭର୍ବର ଭଏସ୍ ଆମକୁ ଦର୍ଶାଏ ଯେ ବାକ୍ୟରେ ଥିବା ସବଜେକ୍ଟ ବା କର୍ତ୍ତା କାର୍ଯ୍ୟ କରିଛି ବା କାର୍ଯ୍ୟ ଗ୍ରହଣ କରିଛି। ଏଠି କାର୍ଯ୍ୟ କରିବାର ଏକ୍ଜାମ୍ପଲ୍ ହେଲା ମୁଁ ବହି ପଢ଼ୁଛି। ଏହି ସେଣ୍ଟେନ୍ସରେ କର୍ତ୍ତା ବା ସବଜେକ୍ଟ ହେଲି ମୁଁ ଏବଂ କାମ ହେଲା ପଢ଼ିବା। ମାନେ ଏଠି ପଢ଼ିବା କାମଟି ମୁଁ କରୁଛି। ମାନେ ଏଠି ମୁଁ ପଢ଼ିବା କାମଟି କରୁଛି ବା କର୍ତ୍ତା କାର୍ଯ୍ୟଟି କରୁଛି। ଠିକ୍ ସେହିଭଳି କାର୍ଯ୍ୟ ଗ୍ରହଣ କରିବାର ଏକ୍ଜାମ୍ପଲ୍ ହେଲା ବହିଟି ମୋ ଦ୍ୱାରା ପଢ଼ାଯାଉଛି। ଏବେ ଏହି ସେଣ୍ଟେନ୍ସରେ ସବଜେକ୍ଟ ହେଲା ବହି ଏବଂ କାମ ହେଲା ପଢ଼ାଯିବା। ହେଲେ ପଢ଼ୁଛି କିଏ? ବହି ତ ଆଉ ନିଜେ ନିଜକୁ ପଢ଼ୁନି ନା, ମୁଁ ପଢ଼ୁଛି, ମୁଁ ବହିଟି ପଢ଼ୁଛି। ତା ମାନେ ଏଠି ମୁଁ କାମଟି କରୁଛି ଆଉ ବହି, ଯାହା ଆମର କର୍ତ୍ତା, ସେ କାର୍ଯ୍ୟଟି ଗ୍ରହଣ କରୁଛି। ତ ଏବେ ଆମେ ଜାଣିଲେ ଯେ ଭର୍ବର ଭଏସ୍ରୁ ଆମକୁ ସେଣ୍ଟେନ୍ସର ଟାଇପ୍ ଜଣାପଡ଼େ। Now, verbs have two voices, active and passive. ମାନେ ଗୋଟେ ସେଣ୍ଟେନ୍ସ ଦୁଇ ପ୍ରକାରେ ଲେଖାଯାଇପାରିବ। ଏଠି ମୁଁ ବହି ପଢ଼ୁଛି ହେଲା ଆକ୍ଟିଭ୍ ସେଣ୍ଟେନ୍ସ ଏବଂ ବହିଟି ମୋ ଦ୍ୱାରା ପଢ଼ାଯାଉଛି ହେଲା ପାସିଭ୍ ସେଣ୍ଟେନ୍ସ। ମାନେ ଆକ୍ଟିଭ୍ ଭଏସ୍ର ଭର୍ବ କର୍ତ୍ତା ବା ସବଜେକ୍ଟ କରିଥିବା କାର୍ଯ୍ୟକୁ ଦର୍ଶାଏ, ଯେମିତିକି "I eat rice" କିମ୍ବା "Mrs Bethy was making cakes." ଏବଂ ପାସିଭ୍ ଭଏସ୍ରେ ଥିବା ସେଣ୍ଟେନ୍ସରେ ଭର୍ବ କର୍ତ୍ତା ଦ୍ୱାରା ଗ୍ରହଣ କରାଯାଇଥିବା କାର୍ଯ୍ୟକୁ ବୁଝାଏ, ଯେମିତିକି "Rice is eaten by me" and "Cakes were being made by Mrs Bethy." Now, active ଭଏସ୍କୁ passive ଭଏସ୍ରେ କେମିତି ଲେଖିବା, ସେଥିପାଇଁ କିଛିଟା ରୁଲ୍ ଅଛି। ସେ ସବୁ ଜମ୍ବୋ ଗାଇଡ଼ ବୁକ୍ ଆଉ କମ୍ ବୁକ୍ରେ ଦିଆଯାଇଛି। ତେଣୁ ଏଠି ସେସବୁ ଆଉଥରେ ଆଲୋଚନା କରିବା ନାହିଁ। ତେବେ ଆମେ କିଛିଟା ଆକ୍ଟିଭ୍ ଭଏସ୍କୁ ପାସିଭ୍ କରି ଦେଖିପାରିବା। ସେମିତିରେ ତୁମମାନଙ୍କୁ ବୁଝିବାକୁ ବି ସହଜ ହେବ। ଓକେ, ହେଲେ ଏଠି ଗୋଟେ କଥା ମନେ ରଖିବା। ଆମେ ଯେତେବେଳେ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସକୁ ପାସିଭ୍ରେ କନଭର୍ଟ କରିବା, ସେତେବେଳେ ପାସିଭ୍ ସେଣ୍ଟେନ୍ସରେ ଆକ୍ଟିଭ୍ ସେଣ୍ଟେନ୍ସରେ ଥିବା ଟେନ୍ସର relevant be form plus active ଭଏସ୍ରେ ଥିବା ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହେବ। ମାନେ ଯଦି ଗୋଟେ ଆକ୍ଟିଭ୍ ସେଣ୍ଟେନ୍ସ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ତେବେ ତା'ର ପାସିଭ୍ ସେଣ୍ଟେନ୍ସରେ ବିର ସିମ୍ପଲ୍ ପ୍ରେଜେଣ୍ଟ ମାନେ is କିମ୍ବା ଆର୍ ପ୍ଲସ୍ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହେବ। ସେଇଭଳି ଯଦି ଗୋଟେ ଆକ୍ଟିଭ୍ ସେଣ୍ଟେନ୍ସ ସିମ୍ପଲ୍ ପାଷ୍ଟରେ ଅଛି, ତାହେଲେ ତା'ର ପାସିଭ୍ ସେଣ୍ଟେନ୍ସରେ ବିର ସିମ୍ପଲ୍ ପାଷ୍ଟ ମାନେ ୱାଜ୍ କିମ୍ବା ୱେର୍ ପ୍ଲସ୍ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହେବ। କ'ଣ ବୁଝିହେଲା ତ? ଏବେ ଚାଲ ଏହି ଆକ୍ଟିଭ୍ ଭଏସ୍ ସବୁକୁ ପାସିଭ୍ କରି ଦେଖିବା, ଆମେ କ'ଣ ବୁଝିଛେ ଆଉ କେତେ ବୁଝିଛେ। ଠିକ୍ ଅଛି? ଓକେ, ଫର୍ଷ୍ଟ ହେଲା "Mother cooks our dinner." ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି। ଏହାର ପାସିଭ୍ ଭଏସ୍ ହେବ "Our dinner is cooked by mother." ତାପରେ ହେଲା "She knows me." ଏହାର ପାସିଭ୍ ହେବ "I am known to her." ତାପରେ "I didn't beat him." ଏଇଟା ଆକ୍ଟିଭ୍ ଭଏସ୍। ଏହାର ପାସିଭ୍ ହେବ "He was not beaten by me." ତାପରେ ଆସିଲା "Monali has written a novel." ଏଠି ପାସିଭ୍ ଭଏସ୍ ହେବ "A novel has been written by Monali." ତାପରେ "People will sell all kinds of things in the night." ଏଇଟା ଆକ୍ଟିଭ୍ ଭଏସ୍। ଆର ପାସିଭ୍ ହେବ "All kinds of things will be sold in the night." Okay, ଆଜି ପାଇଁ ଏତିକି ଥାଉ। ଏମିତି ଅନେକ ଆଡ଼ିସନାଲ୍ କ୍ୱେଶ୍ଚନ୍ ଆନ୍ସର୍ ସବୁ ଜମ୍ବୋ ଗାଇଡ଼ ବୁକ୍ ଆଉ କମ୍ ବୁକ୍ରେ ଅଛି। ସେ ସବୁ ଆଉ ତୁମ ବହିରେ ଦିଆଯାଇଥିବା ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ସବୁ ଜମ୍ବୋ ଗାଇଡ଼ ବୁକ୍ ଆଉ କମ୍ ବୁକ୍ ଦେଖି ପ୍ରାକ୍ଟିସ୍ କରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ଆରମ୍ଭ କରିବା।
କ'ଣ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର ସବୁ ମନେ ରହିଲା ନା?
ଏଠି ତ ଲିମିଟେଡ୍ କ୍ୱେଶ୍ଚିନ୍ ତୁମେମାନେ ଦେଖିଲ। ଆଉ ତୁମକୁ ଯଦି କ୍ଲାସ୍ରେ ଭଲ ସ୍କୋର କରିବାର ଅଛି, ତେବେ ଅଧିକ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ବି ଜାଣିବାକୁ ପଡ଼ିବ। ଆଉ ସେସବୁ ତୁମକୁ ଆମ ଜମ୍ବୋ କମ୍ ବୁକ୍ ଏବଂ ଗାଇଡ୍ ବୁକ୍ରେ ମିଳିଯିବ। ଆଉ ଡେରି ନ କରି ଏବେ ହିଁ ଟିବିଡବ୍ଲ୍ୟୁର ଅନଲାଇନ୍ ଷ୍ଟୋରରୁ କିମ୍ବା ନିଜ ପାଖ ଷ୍ଟୋରରୁ TBW guides and com book ସବୁ ନେଇ ଆସ।